ଆକ୍ରାନ୍ତଙ୍କ ଠିକଣା ଦେଲେ ସରକାର। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 44 ନମ୍ବର କରୋନା ଆକ୍ରାନ୍ତ। ଜାରି କଲେ 6 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ନିଜାମୁଦ୍ଦିନ ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସିଲେ ଢେଙ୍କାନାଳର 51 ବର୍ଷୀୟ ମହିଳା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବଢ଼ିଲା ଲକଡାଉନ। ଏପ୍ରିଲ 30 ଯାଏଁ ବୃଦ୍ଧି। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଲେ ନବୀନ। ଲକଡାଉନ ସମୟରେ ଜାରି ରହିବ କୃଷି ଓ ନରେଗା କାମ। ନିଷ୍ପତ୍ତିକୁ ସମର୍ଥନ ଜଣାଇଲେ ଧର୍ମେନ୍ଦ୍ର ଓ ବୈଜୟନ୍ତ। କରୋନା ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ 200 ଟଙ୍କାର ଦଣ୍ଡ। 3 ଥର ପରେ 500 ଟଙ୍କା ଗଣିବାକୁ ପଡ଼ିବ ଫାଇନ୍। ଏପିଡେମିକ୍ ଆଇନ ସଂଶୋଧନକୁ କ୍ୟାବିନେଟ୍ର ମଞ୍ଜୁରୀ। ଆଇନ ନ ମାନିଲେ 2 ବର୍ଷ ଜେଲ୍ ଓ 10,000 ଜରିମାନା। ଅଣ୍ଡରଟେକିଂ ରଖି ଫେରାଇ ଦିଅ ଜବତ ଗାଡ଼ି। ତାଲା ବନ୍ଦ ବେଳେ ସିଜ୍ ଗାଡ଼ିକୁ ଫେରାଇ ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସବୁ ସ୍ଥାନରେ ପାଦଚଲା ବାଟରେ ମିଳୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀ। ମାନବିକତା ଦୃଷ୍ଟିରୁ ବିଚାର କରିବାକୁ ଦେଲେ ପରାମର୍ଶ। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଲେ, କ୍ରିକେଟ ଭଳି ଦେଇହେବ ନାହିଁ କରୋନା ବିବରଣୀ। କନକ ନ୍ୟୁଜ୍ ପଚାରିଥିବା ପ୍ରଶ୍ନ ଉପରେ ରଖିଲେ ପ୍ରତିକ୍ରିୟା। କହିଲେ, ଦିଆଯିବ କେବଳ ବ୍ୟବହାର୍ଯ୍ୟ ତଥ୍ୟ। ଭିଡିଓ ବାର୍ତ୍ତାରେ ନବୀନଙ୍କ ଭାବପୂର୍ଣ୍ଣ କଥା। ନବୀନ କହିଲେ, କରୋନା ଯୋଗୁଁ ଆଗ ଭଳି ରହିନାହିଁ ଜୀବନଯାତ୍ରା। ସାହସର ସହ ଏକାଠି ଲଢ଼େଇ କରିବାକୁ ଦେଲେ ଆହ୍ୱାନ। ଦେଶରେ ପ୍ରତିଦିନ ବଢୁଛନ୍ତି କରୋନା ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 1,30,000ରୁ ଅଧିକ ନମୁନା ପରୀକ୍ଷା, 5865 ଆକ୍ରାନ୍ତ, 169 ମୃତ, ସୁସ୍ଥ ହେଲେଣି 478। ସେପଟେ କୋଭିଡ ମୁକାବିଲା ପାଇଁ 15,000 କୋଟିର ଜରୁରୀକାଳୀନ ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର।